ଯାହା ହଉ, ଆଜି ଏହି ପବିତ୍ର ଶ୍ରୀ ଶ୍ରୀ ନୀଳଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଶାଖା ମା ତାରିଣୀ ପାଲାକାର ପରିଷଦ କେନ୍ଦୁଝର ଜିଲ୍ଲା ଶାଖା ବ୍ରହ୍ମେଶ୍ୱର ମଣ୍ଡଳ ଏବଂ ରାଧାକୃଷ୍ଣ ଗୋପୀନାଥ ଜୀଉ ମନ୍ଦିର ପୂଜା କମିଟି ଆନୁକୂଲ୍ୟରେ ଯେଉଁ 20ତମ ବାର୍ଷିକ ପାଲା ସମିଳନୀ ହେଉଛି, ବାଂଶପାଳ ବ୍ଲକର ପରମ୍ପରା ଅନୁଯାୟୀ ପ୍ରତ୍ୟେକ ଗାୟକମାନଙ୍କୁ ଯେଉଁ ସମ୍ବର୍ଦ୍ଧନା ପର୍ବ ଥାଏ, ସେ ପର୍ବ ଆଜି ପହଞ୍ଚିଛି। ତେଣୁ ଗାୟକ ଶ୍ରୀଯୁକ୍ତ ଶଙ୍କର୍ଷଣ ବେହେରା ମହୋଦୟଙ୍କୁ ଏବେ ଆମେ ସମ୍ବର୍ଦ୍ଧନା କରୁଛୁ, କାରଣ ସମୟ ବହୁ ସ୍ୱଳ୍ପ। ତେଣୁ ସର୍ବପ୍ରଥମେ ମୁଁ ଯଜ୍ଞ ଅନୁଷ୍ଠାନର ଅର୍ଥ ସମ୍ପାଦକ, କେସିୟର ଯାହାକୁ କୁହାଯାଏ, ଦାମୋଦର ପଲେଇ ମହୋଦୟଙ୍କୁ କହିବି ତାଙ୍କ ମସ୍ତକରେ ମକୁଟ ପ୍ରଦାନ କରିବା ପାଇଁ। ସମସ୍ତେ କରତାଳି ଦେବା।
ରଖିକି ପିନ୍ଧିବ, ଓହ୍ଲେଇବନି ହଠାତ୍, ରେକର୍ଡ଼ିଂ ହେଉଛି।
ଏବଂ ତାପରେ ପରେ ଆମ ପରିଷଦର ସହ ସମ୍ପାଦକ ମଦନ ସୁନ୍ଦର ଦାସ ମହୋଦୟଙ୍କୁ କହିବି ସେ ଅଙ୍ଗବସ୍ତ୍ର ପ୍ରଦାନ କରିବା ପାଇଁ। ଏବଂ ତାପରେ ପରେ ଆମ ରାଧାକୃଷ୍ଣ ମନ୍ଦିର କମିଟିର ମୁଖ୍ୟ ଆମ ଚକ୍ରଧର ଖଣ୍ଡିଆକୁ ନିବେଦନ କରିବି ସିଏ ପୁଷ୍ପମାଲ୍ୟ ଦେବା ପାଇଁ। ଏବଂ ଆମ ଜଣେ ବରିଷ୍ଠ ଯଜ୍ଞ ଅନୁଷ୍ଠାନ କର୍ମକର୍ତ୍ତା କୈଳାସ ଚନ୍ଦ୍ର ମହାପ୍ରଭୁ ମହୋଦୟଙ୍କୁ ତାଙ୍କୁ ସହଯୋଗ କରିବେ ଆମ ଆନନ୍ଦପୁରରୁ ଆସିଥିବା ଜଣେ ବରିଷ୍ଠ ବାଦକ ଏବଂ ଆମ ପରିଷଦର ଉପଦେଷ୍ଟା ନାଥୁନ ବେହେରା। ଏବଂ ତାଙ୍କୁ ପଦକ ପ୍ରଦାନ କରିବେ। ଟିକେ ପଦକ ପ୍ରଦାନ କରୁଛନ୍ତି ଆମ ଅନୁଷ୍ଠାନ ଯଜ୍ଞ ଆୟୋଜକ ଡମ୍ବରୁଧର ପଲେଇ। ସମସ୍ତେ କରତାଳି ହୁଳହୁଳି ଦେଇକି ଆମେ ସମ୍ବର୍ଦ୍ଧନା କରିବା। ସମସ୍ତେ ଏକତ୍ର ହରିବୋଲ ଦେବା। ହରି ବୋଲ। ଏଇଠି ଆମର ସମ୍ବର୍ଦ୍ଧନା ପର୍ବକୁ ଆଜିକା ପାଇଁ ଏ ଗାୟକ ମହାଶୟଙ୍କ ପାଖରେ ଆମେ ସମାପ୍ତ କରୁଛୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ।
କହୁଥିଲି ଆଗୋ ରାଧେ, ନ ମାନିଲୁ ମନା। କହୁଥିଲି ଆଗୋ ରାଧେ, ନ ମାନିଲୁ ମନା। କହୁଥିଲି
ନ ମାନିଲୁ ମନା, କହୁଥିଲି ଆଗୋ ରାଧେ, ନ ମାନିଲୁ ମନା, କହୁଥିଲି।
ବାଟ ଜଗି ଘାଟ ମାଗେ,
ବାଟ ଜଗି ଘାଟ ମାଗେ,
ବାଟ ଜଗି ଘାଟ ମାଗେ,
ବାଟ ଜଗି ଘାଟ ମାଗେ। ନନ୍ଦ ପୁଅ ଥିଲି ଆଗୋ ରାଧେ, ନ ଘେନିଲୁ ମନା, କହୁଥିଲି ଆଗୋ ରାଧେ।
ବାଟ ଜଗି
ଜାଣି ନାହିଁ।
ସୁନ୍ଦରୀ ବ୍ରଜର ମଣି ବୃନ୍ଦା ମଧ୍ୟେ ଶିରୋମଣି।
ସୁନ୍ଦରୀ ବ୍ରଜର ମଣି, ବୃନ୍ଦା ମଧ୍ୟେ ଶିରୋମଣି ଗୋ, ସୁନ୍ଦରୀ ବ୍ରଜର ବୃନ୍ଦା ମଧ୍ୟେ ଶିରୋମଣି।
ସୁନ୍ଦରୀ ବ୍ରଜର ମଣି
ବୃନ୍ଦା ମଧ୍ୟେ ଶିରୋମଣି।
ମୁନାଇନି କରୁଛି
ଦଣ୍ଡଇରି କରୁଛି ମା,
କରୁଛି ମା,
ମୁଦଇରି କରୁଛି ମା ଯମୁନା।
ନଦୀ
ଥିଲି ଆଗୋ ରାଧେ, ନ ଘେନିଲୁ ମନା, କହୁଥିଲି ଆଗୋ ରାଧେ।
ଦେଖିବାକୁ
ମନ
ହେଉଥାଏ
ପ୍ରତିଦିନ, ମୋତେ ଦେଖିବାକୁ ମନ ହେଉଥାଏ ପ୍ରତିଦିନ।
ଦେଖିବାକୁ ମନ ହେଉଥାଏ ପ୍ରତିଦିନ।
ମୋତେ ଦେଖିବାକୁ ମନ ହେଉଥାଏ ପ୍ରତିଦିନ।
ବାଟ ଜଗି ରହିଥାଏ,
ବାଟ ଜଗି ରହିଥାଏ ଗୋ, ବାଟ ଜଗି
ରହିଥାଏ,
ବାଟ ଜଗି ରହିଥାଏ।
କାହ୍ନା।
ଥିଲି ଆଗୋ ରାଧେ, ନ ଘେନିଲୁ ମନା, କହୁଥିଲି ଆଗୋ ରାଧେ, ନ ଘେନିଲୁ ମନା, କହୁଥିଲି ଆଗୋ ରାଧେ।
ମୁକୁନ୍ଦ ଦେବ ହରି ମନା କଲେ ନ ମାନଇ ଗୋ।
ମୁକୁନ୍ଦ ଦେବ କହଇ ମନା କଲେ ନ ମାନଇ ଗୋ।
ମୁକୁନ୍ଦ ଦେବ ହରି ମନା କଲେ ନ ମାନଇ ଗୋ।
ମୁକୁନ୍ଦ ଦେବ କହ ମନା କଲେ ନ ମାନଇ।
ପରତେ ହେଲେ ତୋଠାରୁ,
ପରତେ ହେଲେ ତୋ ଠାରୁ,
ପରତେ ହେଲେ ତୋଠାରୁ,
ପରତେ ହେଲେ ତୋ ଠାରୁ
ହୁଏ
ଥିଲି ଆଗୋ ରାଧେ, ନ ଘେନିଲୁ ମନା, କହୁଥିଲି ଆଗୋ ରାଧେ, ନ ଘେନିଲୁ ମନା, କହୁଥିଲି ଆଗୋ। ହରି ନାରାୟଣ ପରାକ୍ଷରା ନାରାୟଣ ପରାଙ୍ଗ ବେଦା ନାରାୟଣ ପରଂ ମୁକ୍ତି ନାରାୟଣ ପରାଙ୍ଗତି ଗଣେ ନାରାୟଣ ତ୍ରୟମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ। ଠାକୁରେ ପଞ୍ଚଦେବ ନମସ୍ତୁତେ।
ଦେଖୁନ ତାଳେ। ଇଏ ଜୟ ଜଗତ ନାଥ, ସଚିଦାନନ୍ଦ, ଜୟ ଜଗତ ନାଥ, ଇଏ ସଚିଦାନନ୍ଦ, ଜୟ ଜଗତ ନାଥ ସଚିଦାନନ୍ଦ। ନମସ୍ତେ ଅନ୍ତର୍ଯାମୀ ମକୁଳ ଚନ୍ଦ୍ର ହେ ଶ୍ରୀମତୀ ପତି, ଶ୍ରୀମତୀ ପତି, ଶ୍ରୀମତୀ ଦୀପ। ଅଗତି ଜନ କର ଅଟୁ ତୁ ଗତି ହେ ଶ୍ରୀମତୀ ପତି, ଅଗତି ଜନ କର ଅଟୁ ତୁ ଗତି ହେ ଶ୍ରୀମତୀ। ଶଙ୍ଖ ଚକ୍ର ଧାରଣ ସାରଙ୍ଗ ହସ୍ତ, ଶଙ୍ଖ ଚକ୍ର ସାରଙ୍ଗ, ଆଉ ତୁ ହି ସାଗର ଧରା ଗିରି ପର୍ବତ ହେ ଅନନ୍ତ ସାଇ, ଅନନ୍ତ ଅନନ୍ତ ସାଇ ହେ ଅନନ୍ତ ସା। ଆଉ ଅଳାକାର ଆକାର ତୋହର ନାହିଁ ହେ ଅନନ୍ତ ସା। ଅନନ୍ତ ସାଇ, ତୁ କି ନ ଜାଣୁ ହରି ନିପ ମୂଳିଆ, ତୁ କି ନ ଜାଣୁ ନିପ ମୂଳି। ବ୍ରଜ ବିହାରୀ କେକି ପୁଛ ଚୁଡ଼ିଆ ହେ ମନ ମୋହ, ଆଉ ଅନ୍ତିମ ତୁମ୍ଭ ପାଦେ ମିଳିବ ସ୍ଥାନ ହେ ମନ ମୋହ, ତୁମ୍ଭ ପାଦେ
ମିଳିବ ସ୍ଥାନ ହେ
ମନ ମୋହ। ଏ 7 ବର୍ଷ ବାଳକ ଡାକିଲା ବନେ,
7 ବର୍ଷ ବାଳକ
ଡାକିଲା, ଚାଲନ୍ତୁ। ତା ଡାକ ମାରୁଥିଲା ତୁମ୍ଭରି କରନେ ରଙ୍ଗା ଓଧ, ତା ଡାକ ବାଜିଥିଲା ତୁମରି କର ରଙ୍ଗା ଓ। ଆଉ ପୂର୍ବ ମଣ୍ଡଳେ ଧ୍ରୁବ ତୋଳିଲା ଘର ହେ ରଙ୍ଗା ଓଧ, ପୂର୍ବ ମଣ୍ଡଳେ ଧ୍ରୁବ ତୋଳିଲା ଘର ରଙ୍ଗା। ବାଳ କାଳୁ ଡାକିଲା ଆକୁଳ ମନେ, ବାଳ
କାଳୁ ଡାକିଲା
ଆକୁଳ,
ମନେ,
ଆଉ ବାଳ କାଳୁ ଡାକିଲା ଆକୁଳ ମନେ।
ବାଳ କାଳୁ ଡାକିଲା ଆକୁଳ ମନେ।
କି ଯବଷ୍ଟମ୍ବ ଡାକ ନ ବାଜେ କରନେ ହେ ଜଗତ ନାଥ।
ଜଗତ
ନା ଇଏ ଦ୍ୱିଜ ବୈଷ୍ଣବ ଏବେ ହେଲା ଅନାଥ ହେ ଜଗତ ନାଥ, ଜଗତ ଏବେ ଜଗତ ନାଥ, ଆଉ ଜଗତ ନାଥ, ଜଗତ ଜଗତ ନାଥ, ଜଗତ ପଇଲା ଦ୍ୱିଜ ବୈଷ୍ଣବ ଏବେ ଇଏ ହେଲା ଅନାଥ ହେ, ହେଲା ଓ ନା ଦ୍ୱିଜ ବୈଷ୍ଣବ ଏବେ ହେଲା ଅନାଥ ହେ, ହେଲା ଦ୍ୱିଜ ବୈଷ୍ଣବ ଏବେ ହେଲା ହେଲା ହେଲା। ଲେଖିଲେ ବାଲ୍ୟେ ତୁ କୌତୁକ ବସାତ ଦଶରଥ ତନୟ ପ୍ରାକାର ମଧ୍ୟବର୍ତ୍ତିଆ।
ଓହୋ।
ଦୌ ହସ୍ତେ ଖାଦ୍ୟ ପାତ୍ର ଭ୍ରମୟସୀ ପ୍ରାଙ୍ଗଣେ ଦୃଷ୍ଟ୍ୱା ଭୂଷଣ୍ଢ କାକ। ଭୁଗୁଦ୍ୱା ଉଚ୍ଚିଷ୍ଟ ରାମ ରୂପ ଦର୍ଶନେ ଦୁର୍ଗ ମଧ୍ୟେ ପ୍ରବିଷ୍ଟ। ଏ ଅଙ୍ଗୁଲ୍ୟାଗେ ସ୍ପର୍ଶ ଦେହି ଧ୍ରୁବ ମଣ୍ଡଳ ଗତ୍ୱା ସ ଦେବତା ପାତୁ ବହ। ହଉ ପିଲାମାନେ,
ଆଜ୍ଞା।
ଏବେ ନିଜ ନିଜ ଆସନ ଗ୍ରହଣ କରିନିଅ।
ହଁ, ଆପଣମାନେ ବାସି।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନିର୍ଦ୍ଦେଶକ ମମାରାଧ୍ୟ ଦେବ ପୁରାଣ ପୁରୁଷ ପରମ ପୁରୁଷ ଚତୁର୍ବର୍ଗ ଫଳପ୍ରଦାୟକ ଗତିମୁକ୍ତିଦାୟକ ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁଙ୍କର ଅଭୟ ପଦେ ସର୍ବାଦୌ ଅନନ୍ତ କୋଟି ପ୍ରଣିପାତ।
ବେଶ। ହଁ। ବେଶ। ହଁ। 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 ପ୍ରଣିପାତ ଭୂମିଷ୍ଠ ପ୍ରଣାମ।
ବରେଣ୍ୟ ବିଦଗ୍ଧ ଶତ୍ରୁମଣ୍ଡଳୀ ପୁରାଣ ତସିନୀ ପ୍ରଜ୍ଞାବାଦିନୀ ଉତ୍କଳିଆ କୁଳଲକ୍ଷ୍ମୀ ମା ଭଉଣୀ ପୁଅ ଝିଅ ଯେତେ
ହଁ। ହଁ। ବାସ୍।
ଆଜି ହଉଛି 20ତମ ବାର୍ଷିକ।
ହଁ।
ଏ ହଉଛି ଆଜ୍ଞା ସମ୍ମେଳନ ପାଲା।
ସମ୍ମିଳନ ପାଲା।
ଜମରିପଶି ଗ୍ରାମରେ ରାଧାକୃଷ୍ଣଙ୍କ ପ୍ରାଙ୍ଗଣରେ
ହଁ।
ଇଏ ସତ୍ୟନାରାୟଣ ପାଲାର ହୋଇଛି ଆୟୋଜନ। ସତ୍ୟନାରାୟଣ ପାଲାର ଆୟୋଜନ ହୋଇଛି, ଯିଏକି ଶ୍ରେଷ୍ଠମାନେ, ବିବେକମାନେ, ମହତ୍ମାନେ, ପୂର୍ବସୂରୀମାନେ ଇଏ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର
ହଁ। ବେଶ। ହଁ।
ଇଏ ପୂର୍ବ ସେମାନଙ୍କୁ ଅନୁସରଣ କରି ଆମ୍ଭେମାନେ ବାପା ଆଶୀର୍ବାଦାତ୍ମକ ମଙ୍ଗଳାଚରଣୀୟ ପାଠ କରିଛେ।
ହଉ। ବେଶ। ହଁ ହଁ।
ଦିନକର ଘଟଣା
ହଁ।
ଆଜ୍ଞା, ମୋ ପ୍ରଭୁ ରାମଚନ୍ଦ୍ର, ଇଏ ହଉଛି ଆଜ୍ଞା ପିଲାଦିନର କଥା।
ପ୍ରଭୁ। ହଁ ହଁ।
ଭଗବାନ ରାମଚନ୍ଦ୍ର ଦିପଦ କଥା ବର୍ଷ।
ବେଶ। ହଁ ହଁ।
ଦିନେ ଅଗଣାରେ ବୁଲୁଥାନ୍ତି ଭଗବାନ ରାମ, ହସ୍ତରେ ଅଛି ଆଜ୍ଞା ସୁବର୍ଣ୍ଣର ପାତ୍ର, ସେଥିରେ ଅଛି କିଛି ସ୍ୱାଦିଷ୍ଟ ଖେଚୁଡ଼ି।
ହଉ। ବେଶ। ହଁ ହଁ। ବେଶ, ଏଇ ଆମ ମନ୍ଦିର ପ୍ରାଙ୍ଗଣରେ ଭାଇ ଥିଲା ଆଉ। ହଁ ହଁ।
ଗୋଟିଏ ଉଡ଼ନ୍ତା ଚଢ଼େଇ ଉଡ଼ି ଆସିଲା, ଗୋଟିଏ ପାଚେରୀ ଉପରେ ବସିଲା।
ହଁ। ବେଶ। ହଁ।
ଏ ଉଡ଼ନ୍ତା ଚଢ଼େଇ
ହଉ।
ମନରେ ଚିନ୍ତା କଲା, ଆପଣମାନେ ଜାଣନ୍ତି ପିଲାବେଳେ କେମିତି ଖାଆନ୍ତି, ଅଧା ଆଜ୍ଞା ତୁଣ୍ଡକୁ ଯାଉଥିବ, ଅଧା ତଳେ ଗଡ଼ି ପଡୁଥିବ।
ହଉ। କେମିତି ସାର୍? ଭୂମିରେ ପଡୁଥିବ।
ଇଏ କାଉଟି ଚିନ୍ତା କଲା, ଇଏ ଯୋଉ ପଡୁଛି ଖାଦ୍ୟ ତଳେ, ମୁଁ ତାକୁ ଯାଇ ଖାଇବି।
କଣ ବୋଲି? ହଁ।
ଇଏ ଉଡ଼ନ୍ତା ଚଢ଼େଇ କାଉଟି ଯାଇକି ରାମଙ୍କର ପୃଷ୍ଠ ଦେଶରେ ଉପବେଶନ କଲା।
ବେଶ।
ସେ ଚିନ୍ତା କଲା, ଯୋଉ ପଡୁଛି ତାଙ୍କ ଥାଳିରୁ ମୁଁ ଗୋଟିଏ ଯୋଡ଼ିଏ ସେବନ କରିବି।
କଣ ବୋଲି? ହଁ। ହଉ। କରିବି, ସେ ପ୍ରଭୁଙ୍କ ଉଦ୍ଦିଷ୍ଟ ମୁଁ ଭକ୍ଷଣ କରିବି।
ଇଏ ଯୋଉ ଅଇଁଠା କୈବଲ୍ୟ ପଡୁଛି, ଇଏ ମୁକ୍ତିଦାୟକ ଅଇଁଠା କୈବଲ୍ୟ, ମୁଁ ତାକୁ ଖାଇ ମୁକ୍ତି ପାଇଯିବି।
ହଁ। ବେଶ।
ହେ ଆଜ୍ଞା, ମହାପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଇଏ ଛୋଟ ସମୟରେ ଛୁଆମାନେ ଦେଖିଲେ ଭଲ ଜିନିଷ ଧରିବା ପାଇଁ ହସ୍ତ ବଢାନ୍ତି, ମନ କରନ୍ତି।
ହଁ। ହଉ। ବେଶ। ହଁ ହଁ ସାର୍, ଭାଷାରେ ଆସିଲା ବେଳେ ମୁଁ ଦେଖୁଥିଲି ସେଇ ଦୋକାନରେ ଛୁଆମାନେ ଚକୋଲେଟ ଚୋରି କରି ନେଉଥିଲେ।
ଇଏ ଖାଇବା ଯୋଉ ପ୍ରକାର ଲେଖିଲେ ବଳରାମ ଦାସ ଗୋଟିଏ ପଦ, ଏ କବଳରୁ ଯାହା ହୁଏ ପତିତ,
ହଁ। ହଉ। ଆସୁ। କବଳରୁ ଯାହା ହୁଏ ପତିତ,
ଆରେ କବଳରୁ ଯାହା ହୁଏ ପତିତ,
କବଳରୁ ଯାହା ହୁଏ ପତିତ,
ଆରେ କୈବଲ୍ୟ ବୋଲି ସେ ଜଟେ ବିଦିତ।
କୈବଲ୍ୟ ବୋଲି ସେ ବିଦିତ।
ର ଆଜ୍ଞା କବଳ କରୁ କରୁ ଅଧରକୁ ନଉ ନଉ
ଆହା।
ଅଧରରୁ ବାଜି ତଳେ ଖସି ପଡ଼ିଲା। ସେ ଉଚ୍ଚିଷ୍ଟ ଖାଦ୍ୟ ଖାଇବା ପାଇଁ ଇଏ କାଉଟି ରାମଙ୍କ ପୃଷ୍ଠ ଦେଶରେ ଉପବେଶନ କଲା।
ବେଶ। ଆହୋ।
ମା ଗୋଟିଏ ଯୋଡ଼ିଏ ତାକୁ ସାଉଣ୍ଟି ସାଉଣ୍ଟି ଖାଇଲା।
ହାହା। ହଉ। ବେଶ।
ଏ ସାଉଣ୍ଟି ସାଉଣ୍ଟି ଯେତେବେଳେ ଖାଇଲା କାଉ, କାଉର ଦେହରେ ଖେଳିଗଲା, ଆନନ୍ଦମୟ ଖେଳିଗଲା।
ବେଶ।
ଚିନ୍ତା କଲା କାଉ, ଏ କିଏ?
ଆରେ କିଏ? କିଏ ସେ?
ତା ପାଖରେ ତ କେହି ନାହାନ୍ତି, ଏ ଛୁଆଟି ଏ ଅଗଣାରେ ଏକା ବୁଲୁଛି, ଏକା ଖାଉଛି।
ହଉ। ହଁ।
କାଉ କହିଲା, ପ୍ରଭୁ, ମୁଁ ଯେତେବେଳେ ଉଡ଼ି ଉଡ଼ି ଆସୁଥିଲି କୈଳାସ ବାଟ ଦେଇ,
ପ୍ରଭୁ। ହଁ ହଁ।
ଶିବ ହେଉଛନ୍ତି ମୋ ବାପା ଏବଂ ପାର୍ବତୀ ହେଉଛନ୍ତି ମୋ ମା।
ବାପା। ହଁ।
ଶିବ କହୁଛନ୍ତି, ହେ ପାର୍ବତୀ, ମୋ ଇଷ୍ଟ
ଓ। ପାର୍ବତୀ। ହଁ।
ଆଜି ଅଯୋଧ୍ୟାରେ ବାଲ୍ୟଲୀଳା କରୁଛନ୍ତି। ହେ ପ୍ରଭୁ, ମୁଁ ତୁମକୁ ଦର୍ଶନ କରିବା ପାଇଁ ମୁଁ କେବେ ହେଲେ ମନରେ ଭାବି ନଥିଲି।
ହଁ। ନା।
ପ୍ରଭୁ, ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର,
ହେ ପ୍ରଭୁ ରାମଚନ୍ଦ୍ର,
ଆପଣଙ୍କର ଭୁଜ ଛାଇ ତଳେ ହେ କୃପାମୟ ହେ ଦୟାଳୁ ଠାକୁର, ହେ ବଳିଆର ଭୁଜ, ମୋତେ ଆପଣଙ୍କ ଛାଇ ତଳେ ଆଶ୍ରୟ ଦିଅନ୍ତୁ।
ହଉ।
ରାମଚନ୍ଦ୍ର ଆଜ୍ଞା ହସ୍ତ ବଢେଇଲେ ଉଡନ୍ତା ଚଢେଇକୁ ଧରିବା ପାଇଁ। ଇଏ ଚିନ୍ତା କଲା ଏ କାଉଟି, ଇଏ ମୁଁ ଯଦି ପାଖରେ ରହିବି ତାହେଲେ ମୋତେ ହସ୍ତରେ ହସ୍ତ ବଢେଇକି ଧରିବେ, ମୁଁ ଟିକେ ଦୂରକୁ ଯିବି।
କଣ ବୋଲି? ଟିକେ ମୁଁ ଦୂରକୁ ଅଗନାଗନି ବନସ୍ତକୁ ଚାଲି
ଯାଇକି ଦୁର୍ଗ ମଧ୍ୟରେ ବସି ପଡିଲା ଏ କାଉ। ସେ କାଉ କିଏ? ସେ କାଉ ହଉଛନ୍ତି ଭୂଷଣ୍ଡ କାକ। ଯେତେବେଳେ ଲେଉଟି ଦେଖିଲା ଏ ଭୂଷଣ୍ଡ କାକ, ରାମଚନ୍ଦ୍ରଙ୍କର ହସ୍ତ ଯାଇକି ମା ଦୁର୍ଗ ମଧ୍ୟରେ ପହଞ୍ଚି ଯାଇଛି।
ରାମଚନ୍ଦ୍ରଙ୍କ ହାତଟି ସେ କାଉ ପାଖରେ ଯାଇ ପହଞ୍ଚି ଯାଇଛି।
ଏ କାଉ ଯେତେବେଳେ ଦୁର୍ଗ ମଧ୍ୟରେ ପହଞ୍ଚିଲା, ଏ କାଉ ଧୀରେ ଧୀରେ ଧ୍ରୁବ ମଣ୍ଡଳ ଗତୁଆ ଧ୍ରୁବ ମଣ୍ଡଳକୁ ଉଡ଼ିଗଲା। ପୁଣି ଲେଉଟିଲା। ଇଏ ରାମଚନ୍ଦ୍ରଙ୍କର ହସ୍ତ ଯାଇକି ଧ୍ରୁବ ମଣ୍ଡଳ ଗତୁଆ ଧ୍ରୁବ ମଣ୍ଡଳକୁ ପହଞ୍ଚି ଗଲାଣି। ହେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଦେବ ରାମଚନ୍ଦ୍ର, ଆପଣଙ୍କର ଭୁଜ ଛାଇ ତଳେ ମତେ ଆଶ୍ରୟ ଦିଅନ୍ତୁ ପ୍ରଭୁ।
ପ୍ରଭୁ।
ସେଇ ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କୁର୍ବନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। କିରେ ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ, ସଦା ଅଭିରାମ ଭଜରେ। କିରେ ଛିଡ଼ିବ ତ୍ରିଗୁଣ ମାୟା, ଛିଡ଼ିବ, କିରେ ଛିଡ଼ିବ ତ୍ରିଗୁଣ ମାୟା, କିରେ ହେବ ନିଷ୍କାମ। ସଦା ଅଭିରାମ ନାମ I ମ ହରି ସଦା ଭଜରେ। ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା, ଅନନ୍ତ ନାଗ ପରେ ଯାର ଯୋଗ ନିଦ୍ରା। କାହାକୁ ରଖିଛ ପ୍ରଭୁ କେଉଁ ବିପଦରୁ, ମୋ ବେଳକୁ କୃପା ପ୍ରଭୁ ହେଲ ମହାମେରୁ। ନମ ନାରାୟଣ ରାମ କୃଷ୍ଣ ଦାମୋଦର, ହଉ କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର, ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ, ମୁକୁନ୍ଦ ମୁରାରୀ ବାସୁଦେବ ଯେ ଅଚ୍ୟୁତ, କୃପାଳୁ ମଧୁସୂଦନ କଂସାରୀ ବାଦନ, କିରେ ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ, ମାଲ ମାଉସୀ ମୋର କରେ କୃତାଞ୍ଜଳି, ଏକ ସ୍ୱରେ ମା ମାନେ ଦେବ ହୁଳ ହୁଳି, ଭାଇ ମଉସା ମାନଙ୍କୁ କରେ କୃତାଞ୍ଜଳି, ହରିବୋଲ ସହିତ ଥିବ କରତାଳି। ଏ ହରିବୋଲ ହୁଳ ହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଲ ପଳାଏ। ଅଭିରାମ ନାମ ଭଜରେ କିରେ ସଦା ଅଭିରା, ସଦା ଅଭିରା ଭଜରେ, ସଦା ଅଭିରାମ ନାମ